ରାଜ୍ୟରେ ନିର୍ମାଣାଧୀନ ପ୍ରକଳ୍ପରେ ବାରମ୍ବାର ଅଘଟଣ ଖବର ସାମ୍ନାକୁ ଆସୁଥିଲେ ମଧ୍ୟ ଚେତୁନାହାନ୍ତି ପ୍ରକଳ୍ପ ନିର୍ମାଣକାରୀ ସଂସ୍ଥା। ଏଭଳି ଅସୁରକ୍ଷିତ ଭାବେ ନିର୍ମାଣ କାମ ଚାଲିଥିବା ଦେଖିବାକୁ ମିଳିଛି ପାରାଦୀପରେ। ଏଠାରେ ତିଆରି ହେଉଥିବା ରେଳ ଲାଇନରେ ଲୋକଙ୍କ ସୁରକ୍ଷା ପାଇଁ ବ୍ୟବସ୍ଥା ହୋଇନଥିବା ବେଳେ ବନ୍ଦର ସମ୍ପ୍ରସାରଣ କାର୍ଯ୍ୟରେ ନିୟୋଜିତ ଶ୍ରମିକ ମଧ୍ୟ ଅଧିକାଂଶ ସମୟରେ ବିନା ନିରାପତ୍ତା ସରଞ୍ଜାମରେ କାମ କରୁଥିବାର ଦେଖିବାକୁ ମିଳୁଛି।
ଅସୁରକ୍ଷିତ ଭାବେ ଚାଲିଛି ପାରାଦୀପ ବନ୍ଦର ସମ୍ପ୍ରସାରଣ କାମ। ଦେଖନ୍ତୁ ଏ ଦୃଶ୍ୟକୁ, କିଭଳି ମୁକୁଲା ଲେଭେଲ କ୍ରସିଂ ଦେଇ ଯାଆସ କରୁଛନ୍ତି ସ୍ଥାନୀୟ ଲୋକ ଏବଂ ଗାଡ଼ି ମୋଟର। ତିନିଟି ଯାକ ଲେଭେଲ କ୍ରସିଂରେ ଏହି ସମାନ ଅବସ୍ଥା। ଇଣ୍ଟରନ୍ୟାସନାଲ କାର୍ଗୋ ଟର୍ମିନାଲର ବର୍ଥ ଏରିଆରେ ତିଆରି ହେଉଛି 3 କିଲୋମିଟର ଦୀର୍ଘ ଟ୍ରେନ୍ ଲାଇନ୍। ତିନିଥର ପରୀକ୍ଷାମୂଳକ ଭାବେ ରେଳ ଇଞ୍ଜିନ୍ ବି ଗଡ଼ିଲାଣି, କିନ୍ତୁ ଜନଗହଳିପୂର୍ଣ୍ଣ ସ୍ଥାନ, ବଜାର ଓ ଜନବସତିକୁ ଲାଗି ବିଛାଯାଇଥିବା ଏହି ରେଳପଥ ପାଖରେ ଏଯାଏଁ ଲଗାଯାଇନି କୌଣସି ସତର୍କ ସୂଚନା କି ସୁରକ୍ଷା ଫିତା। ବନ୍ଦର 2 ନମ୍ବରରୁ 5 ନମ୍ବର ଫାଟକ ପର୍ଯ୍ୟନ୍ତ ଅବସ୍ଥା ଅତ୍ୟନ୍ତ ବିପଦସଙ୍କୁଳ, ଯାହାକୁ ନେଇ ଅସନ୍ତୁଷ୍ଟ ସ୍ଥାନୀୟ ବାସିନ୍ଦା।
ପାରାଦୀପର ମୁଖ୍ୟ ସ୍ଥଳୀ ଥାନା ଛକ ଏବଂ ଯେଉଁଠି ସବୁଠାରୁ ଅଧିକା ଜନଗହଳିପୂର୍ଣ୍ଣ ରାସ୍ତା ଶାରଳା ମନ୍ଦିରଠାରୁ ଆରମ୍ଭ କରି ତିନି ତିନୋଟି ଲେଭେଲ୍ କ୍ରସିଂ କ୍ରସ୍ କରି ସେଇଟା ନେଉଛନ୍ତି, କୌଣସି ସୁରକ୍ଷା ନାହିଁ।
ବର୍ତ୍ତମାନ ଡେଲି 4 ନମ୍ବର ଗେଟ୍ରେ ଯେତିକି ଗାଡ଼ି ଯିବା ଆସିବା କରୁଛି ତା ଆଗରେ ଇଏ ନାହିଁ। ସେପଟରେ ଯେଉଁ ରାସ୍ତାରେ କରାଯାଇଛି ଶାରଳା ମନ୍ଦିରକୁ ଯିବା ଆସିବା ହେଉଛି, ସେଠି ଛୋଟ ଛୋଟ ଶ୍ରମିକମାନେ ଯିବା ଆସିବା କରୁଛନ୍ତି, ପଡ଼ୁ ଡେଲି ଶ୍ରମିକ ଯିବା ଆସିବା କରୁଛନ୍ତି 500, କିନ୍ତୁ ତାଙ୍କ ପାଇଁ ବି ସୁବିଧା ନାହିଁ।
କେବଳ ସ୍ଥାନୀୟ ଲୋକ ନୁହନ୍ତି, ଏଠାରେ କାମ କରୁଥିବା ଶ୍ରମିକମାନେ ବି ଅନେକ ସମୟରେ ବିନା ନିରାପତ୍ତା ସରଞ୍ଜାମରେ ବିପଦ ସଂକୁଳ ଭାବେ କାମ କରୁଥିବା ଦେଖାଯାଉଛି। 400 କୋଟି ଟଙ୍କାର ଏହି ପ୍ରକଳ୍ପ ପାଇଁ କେବଳ ସଚେତନତା ଫଳକ ଲଗାଇ ଚୁପ୍ ବସିଛି ବିଓଟି ବେସିସ୍ରେ କାମ କରୁଥିବା ପିଆଇସିଟି। ଏଠାରେ କ୍ଷତିଗ୍ରସ୍ତଙ୍କୁ ଥଇଥାନ କରାଯାଇନଥିବା ଓ ଆବଶ୍ୟକତା ନଥାଇ ବଡ଼ ବଡ଼ ଗଛ କଟାଯାଇଥିବା ଅଭିଯୋଗ ହୋଇଛି। ତେବେ ଏନେଇ ପ୍ରତିକ୍ରିୟା ରଖିଛନ୍ତି ବନ୍ଦର କର୍ତ୍ତୃପକ୍ଷ ଓ ପିଆଇସିଟି।
ଗଛ କାଟି ଟ୍ରେନ୍ ଲାଇନ୍ ନିଆଯାଉଛି, କିନ୍ତୁ ଜାଗା ଥାଇକି ବି ମନ୍ଦିର ସାଇଡ଼୍ରେ, ଶାରଳା ମନ୍ଦିର ସାଇଡ଼୍ରେ ବି ଜାଗା ଥିଲା, କିନ୍ତୁ ସେଠି ନ ନେଇ କାହାକୁ ଥଇଥାନ ନ କରି ସ୍ଥାନୀୟ ଦୋକାନୀ, ସ୍ଥାନୀୟ ବସ୍ତି କାହାକୁ ଥଇଥାନ ନ କରାଯାଇ ଟ୍ରେନ୍ ଲାଇନ୍ ଭିତରେ ତାଙ୍କୁ ରଖାଯାଇଛି, କାହିଁକିନା ସେମାନେ ଛାଡ଼ିକି ଛାଁ ପଳେଇବେ।
ଯେଉଁଟା ରେଲୱେ ଷ୍ଟାଣ୍ଡାର୍ଡ଼ସର ନର୍ମସ୍ ସେଠି ଥାଏ କି ରେଲୱେର ଥାଏ କି ଗୋଟେ ହାଇଟ୍ ଗେଜ୍ ହେବା ଦରକାର। ସୋ ହାଇଟ୍ ଗେଜ୍ ଚାରିଆଡ଼େ ପ୍ରୋଭାଇଡ଼ କରୁଛୁ। ଆଉ ବାକି ସେଇଟା ତ କ୍ଲିନ୍ କାର୍ଗୋ ମୁଭମେଣ୍ଟ ପାଇଁ ସେଠି କମ୍ ମୁଭମେଣ୍ଟ ହେବ।
ନାଇଁ, ସମସ୍ତଙ୍କୁ ସେଫ୍ଟି ଇକ୍ୱିପମେଣ୍ଟ ଦିଆହେଇଛି। ଆମର ସବୁଠି ଗେଟ୍ ହେଉଛି, ସବୁଠି ଗୁମଟି ତିଆରି ହେଉଛି, ସବୁ ପଏଣ୍ଟରେ ଲୋକ ବି ରଖାହେଇଛି। ସେଫ୍ଟିରେ ଟିକେ ବି କମ୍ ହେଲେ ଆମେ କିଛି ଅପରେସନ୍ ଷ୍ଟାର୍ଟ କରିବୁନି।